ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍ ମଧ୍ୟରେ ପାର୍ଥକ୍ୟ କଣ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓରେ ଆମେ ଜାଣିବା ଡାଇବେଟିସ୍ କଣ, ଏହା କେତେ ପ୍ରକାର, ଟାଇପ୍ 1 ଆଉ ଟାଇପ୍ 2 ଡାଇବେଟିସ୍ ମଧ୍ୟରେ ପାର୍ଥକ୍ୟ କଣ, ଏହା କାହିଁକି ହୁଏ, କେଉଁ ସବୁ ଲକ୍ଷଣ ଦେଖାଯାଏ ଏବଂ କିପରି ଏହାକୁ କଣ୍ଟ୍ରୋଲ କରିହେବ, ଡିଟେଲ୍ସ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଅନେକ ଲୋକ ଡାଇବେଟିସରେ ପୀଡ଼ିତ ଅଛନ୍ତି। ଅନେକ ଲୋକ ଭାବନ୍ତି ଯେ ଡାଇବେଟିସ୍ କେବଳ ଚିନି ଖାଇବାରୁ ହୁଏ, କିନ୍ତୁ ସତ ହେଉଛି ଡାଇବେଟିସ୍ ହେବାର ଅନେକ ସବୁ କାରଣ ରହିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଦୁଇଟି ଟିପ୍ସ କହିବି, ଯାହାକି ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଯେ ମେଡିସିନ ଖାଇଦେଲେ ଡାଇବେଟିସ୍ ଭଲ ହବ ତାହା ନୁହେଁ। ମେଡିସିନ ସହିତ ଏହି ଦୁଇଟି ଟିପ୍ସ ଯଦି ଆପଣ କରିବେ, ନିଶ୍ଚିତ ଆପଣଙ୍କ ଡାଇବେଟିସ୍ କଣ୍ଟ୍ରୋଲ ହବ। ତେବେ ଡାଇବେଟିସ୍ କଣ? ଦେଖନ୍ତୁ, ଡାଇବେଟିସ୍ ହଉଛି ତିନି ପ୍ରକାର: type 1 diabetes, type 2 diabetes, ଆଉ ଗୋଟେ ହଉଛି ଜେଷ୍ଟେସନାଲ ଡାଇବେଟିସ୍। ଏହି ଜେଷ୍ଟେସନାଲ ଡାଇବେଟିସ୍ ହଉଛି ମହିଳାମାନଙ୍କ ପାଖରେ ଦେଖାଯାଏ ଗର୍ଭାବସ୍ଥାରେ। ଆମେ ଆଲୋଚନା କରିବା ଟାଇପ୍ 1 ଡାଇବେଟିସ୍ ଆଉ ଟାଇପ୍ 2 ଡାଇବେଟିସ୍। ଦେଖନ୍ତୁ, ଆମ ଶରୀରରେ ପାନକ୍ରିଆସ ନାମକ ଗୋଟିଏ ଅର୍ଗାନ ଅଛି। ଏହା ଇନ୍ସୁଲିନ ନାମକ ଗୋଟିଏ ହରମୋନ ତିଆରି କରେ। ଇନ୍ସୁଲିନର କାମ ହେଉଛି ରକ୍ତରେ ଥିବା ସୁଗାରକୁ ବଡି ସେଲ୍ ମଧ୍ୟକୁ ପଠାଇ ଏନର୍ଜି ତିଆରି କରିବା। କିନ୍ତୁ ଇନ୍ସୁଲିନ କମ ହେଲେ କିମ୍ବା ଇନ୍ସୁଲିନ ଠିକ ଭାବରେ କାମ ନ କଲେ ବ୍ଲଡ ସୁଗାର ବଢିଯାଏ। ଏହାକୁ ଡାଇବେଟିସ୍ କହନ୍ତି। ଦେଖନ୍ତୁ, ଟାଇପ୍ 1 ଡାଇବେଟିସ୍ କଣ? ଟାଇପ୍ 1 ଡାଇବେଟିସ୍ ହେଲେ ବଡିରେ ଇନ୍ସୁଲିନ ତିଆରି ହେବା ବନ୍ଦ ହେଇଯାଏ। ବଡିର ଇମ୍ୟୁନି ସିଷ୍ଟମ ପାନକ୍ରିଆସର ଇନ୍ସୁଲିନ ବଢାଉଥିବା ସେଲକୁ ଆଟାକ୍ କରେ। ଏହା ସାଧାରଣତଃ ଛୋଟ ପିଲା ଆଉ କିଶୋର ଯୁବକ ଯୁବତୀ ମାନଙ୍କ ପାଖରେ ଦେଖାଯାଏ। ଟାଇପ୍ 1 ଡାଇବେଟିସର ଲକ୍ଷଣ ହେଉଛି ବାରମ୍ବାର ପରିସ୍ରା ଲାଗିବା, ଅଧିକ ଭୋକ ହେବା, ହଠାତ୍ ଓଜନ କମିଯିବା, ଆଖି ଧୂସର ଦେଖାଯିବା, ଦୁର୍ବଳ ଲାଗିବା। ଏହି ଟାଇପ୍ 1 ଡାଇବେଟିସ୍ ହେଲେ ଇନ୍ସୁଲିନ ଇଞ୍ଜେକ୍ସନ ନେବାକୁ ପଡିଥାଏ। ବର୍ତ୍ତମାନ ଜାଣିବା ଟାଇପ୍ 2 ଡାଇବେଟିସ୍ କଣ। ଟାଇପ୍ 2 ଡାଇବେଟିସରେ ବଡି ଇନ୍ସୁଲିନ ତିଆରି କରେ, କିନ୍ତୁ ଏହା ଠିକ ଭାବରେ କାମ କରିପାରେ ନାହିଁ। ଏହାକୁ ଇନ୍ସୁଲିନ ରେଜିଷ୍ଟାନ୍ସ କୁହାଯାଏ। ଏହା ବୟସ୍କ ଲୋକଙ୍କ ପାଖରେ ଆଗରୁ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ କମ ବୟସ ଲୋକଙ୍କ ପାଖରେ ମଧ୍ୟ ଦେଖାଯାଉଛି। ଏହାର ଲକ୍ଷଣ ଗୁଡ଼ିକ ହେଉଛି ବଡିର ଯେକୌଣସି ଜାଗାରେ ଘା ହେଲେ ଶୀଘ୍ର ଶୁଖେ ନାହିଁ, ଆଉ ବାରମ୍ବାର ପରିସ୍ରା ଲାଗିବା, ଦୁର୍ବଳ ଲାଗିବା, ଆଖି ଧୂସର ଦେଖାଯିବା, ହାତ ପାଦ ଝିଣ୍ଟିଣି ହେବା। ଡାଇବେଟିସକୁ କଣ୍ଟ୍ରୋଲ ନ କଲେ ଫ୍ୟୁଚରରେ heart problem, kidney damage, eye damage, nerve damage ଆଉ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦେଇଥାଏ। ବର୍ତ୍ତମାନ ଆମେ ଜାଣିବା ଏହାର ଟିପ୍ସ ବିଷୟରେ। ଟିପ୍ସ ହେଉଛି ବହୁତ ସିମ୍ପଲ କିନ୍ତୁ ବହୁତ ଇଫେକ୍ଟିଭ। ଦେଖନ୍ତୁ, ମେଡିସିନ ଖାଇବା ପୂର୍ବରୁ ଆପଣଙ୍କର ଯଦି ଲାଇଫଷ୍ଟାଇଲ ଚେଞ୍ଜ ନ କରିବେ, ତେବେ କୌଣସି ରୋଗ ଭଲ ହେବ ନାହିଁ। ନମ୍ବର 1ରେ ହେଉଛି ରେଗୁଲାର ଏକ୍ସରସାଇଜ କରିବା। ଏକ୍ସରସାଇଜ ବହୁତ ଇଫେକ୍ଟିଭ ଡାଇବେଟିସକୁ କଣ୍ଟ୍ରୋଲ କରିବା ପାଇଁ। ପ୍ରତିଦିନ 30 ମିନିଟ ଏକ୍ସରସାଇଜ କରିବା ଦ୍ୱାରା ବଡି ଇନ୍ସୁଲିନକୁ ଠିକ ଭାବରେ ୟୁଜ୍ କରିପାରେ। ୱେଟ୍ ଅଧିକ ଥିଲେ ଡାଇବେଟିସ୍ ବଢିପାରେ। ଏକ୍ସରସାଇଜ କଲେ ଫ୍ୟାଟ କମାଇ ୱେଟ୍ କଣ୍ଟ୍ରୋଲରେ ସାହାଯ୍ୟ କରେ, ଫଳରେ ଡାଇବେଟିସ୍ କମେ ଆଉ ହାର୍ଟ ମଧ୍ୟ ଷ୍ଟ୍ରଙ୍ଗ ରହେ। ଷ୍ଟ୍ରେସରେ ବ୍ଲଡ ପ୍ରେସର ବଢିପାରେ, ତେଣୁ ଏକ୍ସରସାଇଜ କଲେ ଷ୍ଟ୍ରେସ୍ ମଧ୍ୟ କମିଥାଏ। ନମ୍ବର 2ରେ ହେଉଛି junk food, bakery products, oily food ଏଇସବୁ ଆଭଏଡ କରନ୍ତୁ, କାହିଁକି ନା ଏଇସବୁ ଖାଦ୍ୟ ରିଫାଇଣ୍ଡ ଫ୍ଲୋର ବା ମଇଦାରେ ତିଆରି ହେଉଛି ଆଉ ଏଥିରେ ଚିନି ମିଶୁଛି ଅଧିକ, କ୍ୟାଲୋରିଜ ମଧ୍ୟ ଅଧିକ ରହୁଛି। ଏହା ବ୍ଲଡ ସୁଗାର ବଢାଏ, ବଡିରେ ଫ୍ୟାଟ ବଢାଏ, ଇନ୍ସୁଲିନକୁ ଦୁର୍ବଳ କରେ, ୱେଟ୍ ମଧ୍ୟ ଗେନ୍ କରେ। ଏଇସବୁ ମିଶି ଡାଇବେଟିସ୍ ବଢିଥାଏ। ଆଉ ଅଏଲି ଫୁଡ, ଯାହାକି ପକୋଡି, ସମୋସା, ବରା, ଫ୍ରାଏ ଚିକେନ, ଏଥିରେ ସାଚୁରେଟେଡ ଫ୍ୟାଟ ଆଉ ଟ୍ରାନ୍ସ ଫ୍ୟାଟ ଅଧିକ ଥାଏ। ଏହା ଓବେସିଟି, କୋଲେଷ୍ଟ୍ରଲ, ଇନ୍ସୁଲିନ ରେଜିଷ୍ଟାନ୍ସ ବଢାଏ, ତେଣୁ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ କଷ୍ଟ ହୁଏ। ଏହି ସବୁ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଶା କରିବି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ କରନ୍ତୁ।